ରାଜ୍ୟର ପ୍ରମୁଖ ଶକ୍ତିପୀଠ ଆଦ୍ୟାଶକ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠର ହୁଣ୍ଡିବାକ୍ସ ଚୋରି ଘଟଣା ସମସ୍ତଙ୍କୁ ବିସ୍ମିତ କରିଥିଲା ବେଳେ ଏହି ଚୋରି ଘଟଣାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିବା ତିର୍ତ୍ତୋଲ ପୋଲିସକୁ ମିଳିଛି ବଡ଼ ସଫଳତା। 3 ଦିନ ମଧ୍ୟରେ ହୁଣ୍ଡି ଚୋରି କରିଥିବା ଦୁର୍ବୃତ୍ତକୁ ଗିରଫ କରିବାକୁ ସଫଳ ହୋଇଛି ତିର୍ତ୍ତୋଲ ପୋଲିସ ବୋଲି ସୋମବାର ପୂର୍ବାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଅତିରିକ୍ତ ଏସ୍ପି ଜୟନ୍ତ ମହାପାତ୍ର ପ୍ରକାଶ କରିଛନ୍ତି।
ଯୋଉ ଚୋରି ହେଇଥିଲା।
ଗତ 14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରିଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍ ଏଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା, ସେଟା ବି ସିଜର କରାଯାଇଛି ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ କରାଯିବ। ଟାୱାର ଡମ୍ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା, ତା ଡିଟେଲ ଜଣା ପଡ଼ିଗଲା।
ସାର୍, ଏବେ କେବେ?
ନା, ସେଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେଲୁ।
ଅନେକ
ଜାଗା ହେଇଯାଉଛି, ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହଉଛି। ତାକୁ ଭେରିଫାଏ କରି ଯଦି କୋଉଠି କିଛି ଥାଏ, ଆମେ ତ ରେକ୍ଟିଫାଇ କରିବୁ।
ଏ ଯୋଉ ଲୋକଟି ସାର୍ ଏତେ ବାଟରୁ
ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେ ଦିନରୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିଛି, କରିଛି ସବୁ।
ସାର୍, ଆଜି ତାକୁ
ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ।
ସେ ଏକୁଟିଆ?
ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା। ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଇ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟର କରିଦିଆଯାଇଛି।
ସାର୍, ପୂର୍ବରୁ
ତାର ସେ ଲୋକ ଯୋଉ ରାସ୍ତାରୁ ପାଇଥିଲେ, 21,000 ଟଙ୍କା ମିଳିଥିଲା।
ସମୁଦାୟ ସେଟା ସବୁ 21।
ସମୁଦାୟ 1,85,196 ଟଙ୍କା।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।